ନମସ୍କାର। ଗତ କାଲି ସନ୍ଧ୍ୟା 7ଟା ଭିତରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଲେ। ତାଙ୍କୁ ଗୋଟେ ବିରାଟ ପଟୁଆରରେ ରାଜ୍ୟ କାର୍ଯ୍ୟାଳୟକୁ ଅଣାଗଲା। ପବ୍ଲିକ ଯେଉଁମାନେ ଦେଖୁଛନ୍ତି, କ'ଣ ଏମିତି ହଠାତ୍ ଏମିତି ହେଲା, ଯାହାଫଳରେ ଗୋଟେ ଅଦିନରେ ବର୍ଷା ହେଲା ଭଳି, ଅଦିନରେ ଗୋଟେ ଘଡ଼ଘଡ଼ି ହେଲା ଭଳି ଗୋଟେ ବୈଜୟନ୍ତ ପଣ୍ଡା କ'ଣ ଏମିତି ଆସିଲେ କରି ଗୋଟେ ବିରାଟ ପଟୁଆରରେ ଆସୁଛନ୍ତି କେଉଁଠୁ, ଆମର ବିମାନ ବନ୍ଦରରୁ, କ'ଣ ହେଇଛି କ'ଣ, ଏଇଭଳି ମନ ଭିତରେ ଗୋଟେ ବହୁତ ଲୋକ ପ୍ରଶ୍ନ କରିଛନ୍ତି। କିନ୍ତୁ କଥା ସେଠି ନାହିଁ। କଥା ବର୍ତ୍ତମାନ ଯାଇକରି କେଉଁଠି ପହଞ୍ଚିଲାଣି, ଦଳର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ଇଏ ଏଭଳି ଗୋଟିଏ ଗୋଷ୍ଠୀ ଧୀରେ ଧୀରେ ବଢ଼ିଲାଣି। ଭାବୁଛି ବୋଧେ ଆଉ ଏ ବିଧାନସଭା ସରିଲା ପରେ ଆଉ ଗୋଟେ ଗୋଷ୍ଠୀ ହେଇଥିବ। ବର୍ତ୍ତମାନ ତ ତିନି ଗୋଷ୍ଠୀ ହେଇଛନ୍ତି ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ତିନିଟି ଗୋଷ୍ଠୀ। ବିଧାନସଭା ସରିଲା ପରେ, ବିଧାନସଭା ସରିବ ମାର୍ଚ୍ଚ 31 ତାରିଖ, ସେଥିରେ ଆଉ ଗୋଟେ ଗୋଷ୍ଠୀ ବି ଜନ୍ମ ନେଇଥିବ। ତାପରେ ରହିଲା କ'ଣ, ଏ ଆମର ଆଗକୁ ଅଛି ପଞ୍ଚାୟତ ନିର୍ବାଚନ, 2027ରେ ଯେଉଁ ପଞ୍ଚାୟତ ନିର୍ବାଚନ, ସେତେବେଳେ ମଧ୍ୟ ଆଉ ଗୋଟେ ଗୋଷ୍ଠୀ ହେଇଥିବ। କିନ୍ତୁ ଏଭଳି ଭାବରେ ବିନା ମେଘରେ ବଜ୍ରପାତ ହେଲା ଭଳି ଯେଉଁ ଗତକାଲି ଯେଉଁ ଇଏ ଆମର ବୈଜୟନ୍ତ ପଣ୍ଡା ଆସିଲେ, ବିରାଟ ପଟୁଆରରେ ଆସିଲେ, ତାକୁ ନେଇକି ସମସ୍ତ ମନରେ ଗୋଟେ ପ୍ରଶ୍ନ ତିଆରି କରିଛି। ଆଉ ସେ ପ୍ରଶ୍ନଟି ଯେଉଁ ତିଆରି ହେଇଛି କାହିଁକି ହେଲା, ଆଉ ମାନେ ଏସବୁ ପଟୁଆର ହେବା ପାଇଁ, ଯେଉଁ ପଟୁଆର କରି ଆସିବା ପାଇଁ କାହିଁକି ବୈଜୟନ୍ତ ପଣ୍ଡା ବାଧ୍ୟ ହେଲେ? ଦର୍ଶକ ବନ୍ଧୁ, ଯେ ମୁଁ ବିଗତରେ କହିଛି ଯେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଏତେ ଆଶଙ୍କା ଭିତରେ ରହିଛନ୍ତି ଯେ କାଳେ ବୈଜୟନ୍ତ ପଣ୍ଡା ତାଙ୍କ ଜାଗା ନେଇଯିବେ କି। କାହିଁକି ନା ଦିଲ୍ଲୀ ହେଉଛି ଭାରତର ରାଜଧାନୀ, ଆଉ ସେଠି ଅଣ ବିଜେପି ଶାସନ ଦୀର୍ଘ ଦିନ ଧରି ଚଳି ଆସିଛି, ଗୋଟେ 27 ବର୍ଷ, ଦୀର୍ଘ 27 ବର୍ଷ ଧରି। ଶୀଲା ଦୀକ୍ଷିତ ଥିଲେ, ଶୀଲା ଦୀକ୍ଷିତରୁ ଆସିଲେ କିଏ, କଂଗ୍ରେସ ଶୀଲା ଦୀକ୍ଷିତ ଥିଲେ, ତାପରେ ଆସିଲେ ଆମର ଅରବିନ୍ଦ କେଜରିୱାଲ, ଯିଏକି ଆମ୍ ଆଦମୀ ପାର୍ଟି। ଭାରତୀୟ ଜନତା ପାର୍ଟି ମାନେ ଦୁଇଥର, 14ରୁ ଆମର 19, 19ରୁ 24, ଦୁଇଥର ଶାସନ କଲା ପରେ ମଧ୍ୟ ଦିଲ୍ଲୀରେ ରହିଥିଲା ଆମ୍ ଆଦମୀ ପାର୍ଟି ଶାସନ କରୁଥିଲା। ତାମାନେ ଗୋଟେ ଦେଖନ୍ତୁ କେତେ ବଡ଼ ଘଟଣା ଯେ ସରକାର କେନ୍ଦ୍ରରେ ବିଜେପି ସରକାର, କିନ୍ତୁ ରାଜଧାନୀ ଉପରେ ଶାସନ କରୁଛି ଆଉ ଗୋଟେ ପାର୍ଟି। ନିଶ୍ଚୟ ଗୋଟେ କଷ୍ଟ ତ ହେବ, ଆଉ ଦଳକୁ ମଧ୍ୟ ସବୁବେଳେ ସମାଲୋଚନା ହେବାକୁ ପଡ଼ିଥିଲା। କିନ୍ତୁ ଦଳ ଯିଏକି ବର୍ତ୍ତମାନ ଚିନ୍ତା କଲା, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କଲେ ଯେ କ'ଣ କରାଯିବ, ଆମ୍ ଆଦମୀ ପାର୍ଟି କେଉଁଭଳି ଭାବରେ ପରାଜୟ ହେବ ଆଉ ସେଠି ବିଜେପି ଶାସନ କରିବ। ସେ ବାବଦରେ ଚିନ୍ତା କଲା ପରେ କାହାକୁ ଦାୟିତ୍ୱ, ଏତେ ଏତେ ବଡ଼ ବଡ଼ ନେତା ଅଛନ୍ତି, ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି, ଯେଉଁମାନେ କି ଦୀର୍ଘ ଦିନରେ ବିଜେପିରେ ବଡ଼ ବଡ଼ ପଦପଦବୀ ରହି ଆସିଛନ୍ତି, ଆଉ ମାନେ ସେଇଭଳି ବିଭାଗର ମନ୍ତ୍ରୀ ମଧ୍ୟ ହେଇଛନ୍ତି, ସେମାନଙ୍କ ଭିତରୁ କାହାକୁ ବର୍ତ୍ତମାନ ଦିଆଗଲା ନା ଯେ କ'ଣ କରାଯିବ କାହାକୁ, ଶେଷରେ ବିଚାର କରି କରି ଚିନ୍ତା କରି କରି ବୈଜୟନ୍ତ ପଣ୍ଡାଙ୍କୁ ଦିଆଗଲା, ଦିଲ୍ଲୀ ନିର୍ବାଚନର ଦାୟିତ୍ୱ ଦିଆଗଲା, ଯାହାଫଳରେ ସିଏ ଚାହିଁଲେ ବା ସିଏ ଟିକେ ହୁଏତ ଯଦି କିଛି ଇଏ ରଖିବେ, ତାଙ୍କ ଗୋଟି ଚାଳନା ଏଭଳି ହୁଏ, ନିଶ୍ଚୟ ସେଠି ବିଜେପି ସରକାର କରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆସାମରେ ହେମନ୍ତ ବିଶ୍ୱ ଶର୍ମା ଅଛନ୍ତି, କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ କହିଥିଲେ ଯେ ପ୍ରକୃତରେ ବୈଜୟନ୍ତ ପଣ୍ଡାଙ୍କର ଗୋଟି ଚାଳନା ଏଭଳି ଥାଏ, ସେଠି ସରକାର ବଦଳିବାଟା ଥୟ। ଆଉ ଉତ୍ତରପ୍ରଦେଶ ମଧ୍ୟ ସେୟା ହେଇଥିଲା, ଆସାମ ସେୟା ହେଲା। ଆଉ ବିଜେପି ଯେଉଁ କେନ୍ଦ୍ର ବା ଦିଲ୍ଲୀରେ ଯେଉଁଭଳି ଭାବେ ସରକାର ବର୍ତ୍ତମାନ ଆସିଲା ବା ବିଜେପି ସରକାର କରିବା ପାଇଁ ଯେଉଁ ମାନେ ହେଇଗଲା, ତ ସଂଖ୍ୟାଗରିଷ୍ଠତା ପାଇଲା, ବିଶେଷ କରି 48ଟି ଆସନ ପାଇଲା। 70ଟି ଆସନରୁ ମାତ୍ର ଆମ୍ ଆଦମୀ ପାର୍ଟି କିଛି 22ଟି ଆସନ ପାଇଛି, ଆଉ 48ଟି ଆସନ ପାଇଲା, ଯାହାକି ସଂଖ୍ୟାଗରିଷ୍ଠତା ଯେତିକି ଆବଶ୍ୟକତା ତାଠୁ ଆହୁରି ଆଗରେ। ତାମାନେ ମାନେ ଦେଖନ୍ତୁ ଯେ ଆମର ବୈଜୟନ୍ତ ପଣ୍ଡାଙ୍କର ଗୋଟି ଚାଳନଟା ମାନେ କେଉଁ ଭଳି। ଏକଥା ମୁଁ କାହିଁକି କହିଲି ଯେ ଯେତେବେଳେ ବିଜେପି ସରକାର କଲା ବା ସରକାର ଗଢ଼ିବା ପାଇଁ ଯେତେ ସମର୍ଥ ହେଲା ଆମର କେଉଁଠି ଦିଲ୍ଲୀରେ, ରାଜ୍ୟରେ ଯିଏକି ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ଯେ କିଛି ଯେଉଁ ଅନୁଗତ ଅଛନ୍ତି, କିଛି ମନ୍ତ୍ରୀ ଅଛନ୍ତି, କିଛି ବିଧାୟକ ବି ଅଛନ୍ତି, ସେମାନେ ପ୍ରଚାର କଲେ ଯେ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ଦିଲ୍ଲୀରେ ବିଜେପି ସରକାର କଲା। ଆଉ ଏଥିରେ ଧର୍ମେନ୍ଦ୍ର ବାବୁ ମାନେ ଭୂମିକା ଅବର୍ଣ୍ଣନୀୟ। ଏକଥା ବେଶୀ କରି କହିଲେ କିଏ କହିଲେ? ଆମର ଯେଉଁ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ସେ କାହିଁକି କହିଲେ ମୁଁ ବି ଜାଣିନି, ଏକଥା ବି ଯାହା ଚର୍ଚ୍ଚା ହେଉଛି ମୁଁ ଜାଣିନି। ସେଇଠୁ ଆରମ୍ଭ ହୋଇଛି ବର୍ତ୍ତମାନ ମାନେ ଯେଉଁ ଭାଗ ଭାଗ ଆରମ୍ଭ ହେଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଦିଲ୍ଲୀରେ ସରକାର ହେଇଛି। ତେଣୁକରି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ଏକଥା କହିଲେ, ସେଠି ବୈଜୟନ୍ତ ପଣ୍ଡା ଗୋଷ୍ଠୀ ନିଶ୍ଚୟ ତାପରେ ଗୋଟେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଉ ପ୍ରତିନିଧି କାହିଁକି ସେ କହିଲେ, ତେଣୁକରି ଚାଲ ଆମେ ଆଣିବା ବୈଜୟନ୍ତ ପଣ୍ଡାକୁ, ଆମେ ଦିଲ୍ଲୀରୁ ଡାକିବା, ସେ ଫ୍ଲାଇଟ୍ରେ ଆସିବେ, ଆମେ ତାଙ୍କୁ ବିରାଟ ପଟୁଆରରେ ରାଜ୍ୟ କାର୍ଯ୍ୟାଳୟକୁ ନେବା। ରାଜ୍ୟ କାର୍ଯ୍ୟାଳୟ ସିନା ଧର୍ମେନ୍ଦ୍ର ପ୍ରଧାନ ଗଲେ, କିନ୍ତୁ ସେଠି ଯେଉଁ ଥିଲେ ଆମର ସଭାପତି ମନମୋହନ ସାମଲ, ସିଏ ମାନେ ଖୁସିରେ ଗଦଗଦ ହେଇ ତାଙ୍କୁ କୁଣ୍ଢେଇ ପକାଇଲେ। ତାମାନେ ଏଥିରୁ ଜଣାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ସଭାପତି ବର୍ତ୍ତମାନ ଯିଏକି ମନମୋହନ ସାମଲ ଅଛନ୍ତି, ସେ ତାଙ୍କ ଉପରେ ସେତେଟା ଖୁସି ନାହାନ୍ତି। କାରଣ ଯେଉଁ ସଭାପତି ଯେଉଁ ବଦଳିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି ବା ବଦଳି ପାରେ, କହି ହେଉନି କିଛି। କାରଣ ଯିଏ ବର୍ତ୍ତମାନ ସେ ତିନିଥର ହେଇସାରିଲେଣି କି ଆମର ମନମୋହନ ସାମଲ, ଆଉ ଯଦି ପୁଣି ତାଙ୍କୁ ରିପିଟ୍ କରାଯାଏ ତାହେଲେ ହୁଏତ ଦଳ ଭିତରେ କ'ଣ ବିଶୃଙ୍ଖଳା ହେଇପାରେ। ସେଥିପାଇଁ ତାଙ୍କୁ ଦଳର ସଭାପତିଙ୍କୁ ଗୋଟେ ମାନେ ବଦଳାଇବାର ଗୋଟେ ଚର୍ଚ୍ଚା ବି ହେଉଛି। ଆଉ ଯଦି ମନମୋହନ ସାମଲ ଆମର ସଭାପତି ନ ହୁଅନ୍ତି ବା ଦଳ ତାଙ୍କୁ ସଭାପତି ଆଉଥରେ ନ କରେ, ତାହେଲେ କିଏ ହେବ? ଦୌଡ଼ରେ ତ ବହୁତ ଲୋକ ଅଛନ୍ତି, ସମୀର ମହାନ୍ତି ଅଛନ୍ତି, ଗୋଲକ ମହାପାତ୍ର ଅଛନ୍ତି, ଶାରଦା ଶତପଥୀ ଅଛନ୍ତି, ଆହୁରି ଦୁଇ ତିନି ଜଣ ଖଣ୍ଡେ ଅଛନ୍ତି। ପ୍ରକୃତରେ ହାତୀ କାହା ପରେ ସୁନା କଳସ ଢାଳିବ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆସିଲେ ବୈଜୟନ୍ତ ପଣ୍ଡା ଏଠୁ ଆମର ଏୟାରପୋର୍ଟରୁ ଆସିଲେ, ତାଙ୍କୁ ମନମୋହନ ସାମଲ ଯିଏକି ବର୍ତ୍ତମାନ ରାଜ୍ୟ ସଭାପତି, ସିଏ ଯେଉଁଭଳି ଭାବରେ ଆଲିଙ୍ଗନ କଲେ, ଖୁସି ଜାହିର କଲେ, ଏଥିରୁ ଜଣାଗଲା ଯେ ଦଳ ଭିତରେ କିଛି ନା କିଛି କେଉଁଠି ନା କେଉଁଠି ଗୋଟେ ମାନେ ଭେଦଭାବ ରହିଲାଣି ବା ଦୁଇ ଗୋଷ୍ଠୀ ବା କେତେ ଗୋଷ୍ଠୀ ହେଇଗଲେଣି। କାରଣ ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ ଆଉ ଅନ୍ୟାନ୍ୟ ଯେଉଁ ସବୁ ଅଛନ୍ତି, ସେମାନେ ମଧ୍ୟ ଯେଉଁଭଳି ଆମର ଦକ୍ଷିଣ ଓଡ଼ିଶାର ସାଂସଦମାନେ, ସେ ମଧ୍ୟ ଗୋଟେ ଏକ ଘରିକିଆ ହେଲା ଭଳିଆ ହେଇଛନ୍ତି। ତା ସହିତ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। କିନ୍ତୁ ଆଗକୁ କେଉଁ ମୋଡ଼ ନେବ? କାରଣ ସରକାର ବର୍ତ୍ତମାନ କେବଳ ଯେଉଁ ଆମର ସେଲିବ୍ରେସନ୍ ଆଉ ଇଭେଣ୍ଟ ଭିତରେ ଚାଲିଛି। ବଜେଟ୍ ଅଧିବେଶନ ଆସୁଛି, କେଉଁ ବିଭାଗକୁ କେତେ କ'ଣ ଦିଆଯିବ, କେଉଁ ସେ ବିଷୟରେ କାମ ହେବ ଜଣାପଡ଼ିବ। କିନ୍ତୁ ଯେଉଁ ସଭାପତି ବଦଳେଇବା, ସଭାପତି ବଦଳ ହେବ ବା ଚୟନ ଆଉ କାହାକୁ ଦିଆଯିବ, ଆଉ ରାଜ୍ୟ ବା ଯେଉଁ ଆମର ଜିଲ୍ଲା ସଭାପତି କ'ଣ 22ଟା 23ଟା ବର୍ତ୍ତମାନ ହେଇସାରିଛି, ଆଉ କ'ଣ ବାକି ଅଛି, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରରୁ ଏମିତି ସବୁ ଅଛି, ସେସବୁ ଏମିତି ହେବ। କିନ୍ତୁ ଯେତେବେଳେ ଦଳ ବର୍ତ୍ତମାନ ଏଭଳି ସ୍ଥିତିରେ ଗତି କରୁଛି, ହୁଏତ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବେଳକୁ ଦଳର ସ୍ଥିତି କ'ଣ ହେବ ତାହା ଜଳ ଜଳ ଦେଖାଯାଉଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ବିଗତ ପଞ୍ଚାୟତ ନିର୍ବାଚନରେ ସେତେବେଳେ ମାନେ ତାଙ୍କ ପତିଆରାଟା ଥିଲା ବେଶୀ ଅଧିକ ଥିଲା ଭାରତୀୟ ଜନତା ପାର୍ଟିରେ, ବିଶେଷ କରି ରାଜ୍ୟ ଭାରତୀୟ ଜନତା ପାର୍ଟିରେ। କିନ୍ତୁ ସେଠି କ'ଣ ନା ସରପଞ୍ଚ କେତେ ଆସିଲେ, ଜିଲ୍ଲା ପରିଷଦ କେତେ ଆସିଲେ, ଏଇ ବୋଧେ 10 ଆପଣ ଜାଣିଥିବେ, ଆଉ ମୁଁ ଆଗକୁ କହିବିନି। କିନ୍ତୁ ଗତକାଲିର ଘଟଣାକୁ ଯଦି ଆମେ ଦେଖିବା, ଜଣାପଡ଼ୁଛି ଯେ ଧର୍ମେନ୍ଦ୍ରଙ୍କର ଜାଗା ବୈଜୟନ୍ତ ପଣ୍ଡା ନେବାକୁ ଯାଉଛନ୍ତି। ବର୍ତ୍ତମାନ ସଂସଦର ଅଧିବେଶନ ଚାଲିଛି। ସଂସଦ ଅଧିବେଶନ ପରେ ନିଶ୍ଚୟ ଦଳର କିଛି ନା କିଛି ଗୋଟେ ପରିବର୍ତ୍ତନ ହେବ, ଆଉ ସେ ପରିବର୍ତ୍ତନରେ ବୈଜୟନ୍ତ ପଣ୍ଡା ନିଶ୍ଚୟ ଏଭଳି ଏକ କ୍ଷମତାର ଅଧିକାରୀ ହେବେ, ଯାହାକି ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ଶିବିରରେ ଗୋଟେ ମାନେ ବିନା ମେଘରେ ବଜ୍ରପାତ ହେବ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।